ଗତକାଲି ସଂସଦରେ ଏକକ ନିର୍ବାଚନ ବିଲ୍ ଆଗତ ହେବା ପରେ ବଢ଼ିଛି ଚର୍ଚ୍ଚା। ବିଲ୍ ସପକ୍ଷରେ 269 ଭୋଟ ମିଳିଥିବା ବେଳେ ବିପକ୍ଷରେ ମିଳିଛି 198 ଭୋଟ। ଜୋରଦାର ବିରୋଧ ପରେ ଯୁଗ୍ମ ସଂସଦୀୟ କମିଟି ପାଖକୁ ପଠାଯାଇଛି ବିଲ୍। ଯୁଗ୍ମ ସଂସଦୀୟ କମିଟିର ଆଲୋଚନା ପରେ ଆଗକୁ ହୋଇପାରେ ବଡ଼ ନିଷ୍ପତ୍ତି। ଭାରତରେ ୱାନ୍ ନେସନ ୱାନ୍ ଇଲେକ୍ସନ ବିଲ୍କୁ ନେଇ ଦୀର୍ଘ ଦିନ ହେଲା ବିତର୍କ ଲାଗି ରହିଛି। 2014 ମସିହାରୁ ପ୍ରଧାନମନ୍ତ୍ରୀ ମୋଦି କ୍ଷମତାକୁ ଆସିବା ପରଠୁ ମୋଦି ସରକାର ଦେଶରେ ଏକକ ନିର୍ବାଚନ କରିବାକୁ ଚାହୁଁଛନ୍ତି। କେନ୍ଦ୍ର ସରକାରଙ୍କ ନେତୃତ୍ୱାଧୀନ ଦଳ ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଆପ୍ ସମେତ ଅନେକ ବିରୋଧୀ ଦଳ ଏହାକୁ ବିରୋଧ କରିଆସୁଛନ୍ତି। ଆଉ ଏହି ତର୍କ ବିତର୍କ ଭିତରେ ଗତକାଲି ଲୋକସଭାରେ ଆଗତ ହୋଇଥିଲା ବହୁଚର୍ଚ୍ଚିତ ବିଲ୍ ଏକକ ନିର୍ବାଚନ ବିଲ୍ 2024, ଯାହାକୁ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଗୃହରେ ଆଗତ କରିଥିଲେ। ସୂଚନା ଅନୁଯାୟୀ, ଚଳିତ ମାସ 12 ତାରିଖରେ ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ମିଳିଥିଲା। ବିପକ୍ଷ ଦଳ ଏହି ବିଲ୍କୁ ବିରୋଧ କରିବା ସତ୍ତ୍ୱେ ବହୁମତରେ ବିଲ୍ ଆଗତ ହୋଇଛି। ବିଲ୍ ସପକ୍ଷରେ 269 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 198 ଭୋଟ ଦିଆଯାଇଛି। ବିଲ୍କୁ ନେଇ ଗୃହରେ ଜୋରଦାର ବିରୋଧ କରାଯିବା ପରେ ଯୁଗ୍ମ ସଂସଦୀୟ କମିଟି ପାଖକୁ ପଠାଯାଇଛି ବିଲ୍। ସୂଚନା ଥାଉ କି, 2023ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ 8 ଜଣିଆ କମିଟିର ସୁପାରିଶରେ ଏହି ବିଲ୍କୁ ପ୍ରସ୍ତୁତ କରାଯାଇଥିଲା। ବିଜେପିର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏକଥା ଉଠାଯାଇଥିଲା। ଗତକାଲି ଏହି ବିଧେୟକକୁ ସମ୍ବିଧାନର 129ତମ ସଂଶୋଧନ ବିଧେୟକ ବୋଲି ନାମ ଦିଆଯାଇଥିବା ବେଳେ ଏହି ବିଲ୍କୁ ପାସ୍ କରିବାକୁ ଯଥାସମ୍ଭବ ଚେଷ୍ଟା ଚଳାଇଛି ବିଜେପି। ତେବେ ଏହା କାର୍ଯ୍ୟକାରୀ ହେଲେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ନିର୍ବାଚନୀ ଢାଞ୍ଚାରେ ପୁଣି ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। କେନ୍ଦ୍ର ସରକାର କହିଛନ୍ତି ଯେ ଏହି ପ୍ରକ୍ରିୟାରେ ଉଭୟ ଲୋକସଭା ନିର୍ବାଚନ ଓ ସମସ୍ତ ରାଜ୍ୟର ବିଧାନସଭା ନିର୍ବାଚନ ଏକାଠି ହେବ, ଯାହାଫଳରେ ସମୟ ଓ ନିର୍ବାଚନୀ ଖର୍ଚ୍ଚ ମଧ୍ୟ କମ୍ ହେବ। କିନ୍ତୁ ବିଲ୍କୁ କାର୍ଯ୍ୟକାରୀ କରିବା ପୂର୍ବରୁ ସମ୍ବିଧାନରେ କିଛିଟା ସଂଶୋଧନ କରିବାକୁ ପଡ଼ିବ। ସମ୍ବିଧାନର ଧାରା 368 ଅନୁଯାୟୀ ଲୋକସଭା ଓ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଥିବାବେଳେ 50% ରାଜ୍ୟ ବିଧାନସଭା ଦ୍ୱାରା ବିଧାନସଭା ସଂଶୋଧନ ବିଲ୍ ପାରିତ ହେବା ବାଧ୍ୟତାମୂଳକ। ମୋଦି ସରକାର ଯଦି ଏହି ଏକକ ନିର୍ବାଚନ ପାଇଁ ଚାହୁଁଛନ୍ତି, ତେବେ ଯୁଗ୍ମ ସଂସଦୀୟ କମିଟିରେ ବିଲ୍କୁ ନେଇ କ'ଣ ଆଲୋଚନା ହେଉଛି, ତାହା ଆଗକୁ ଜଣାପଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।